ରାଜ୍ୟ ସରକାରଙ୍କ ଅନୁମତି ପରେ ବି ଗଡ଼ିଲାନି ଘରୋଇ ବସ୍। ରୋଡ ଟିକସ ଛାଡ଼ ଓ ଅନ୍ୟ ଦାବିରେ ଅଟଳ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟରେ ବିଭିନ୍ନ ସିଟି ବସ୍ ଓ ଅଟୋରିକ୍ସା ସ୍ୱାଭାବିକ ହୋଇଥିବା ବେଳେ ଆଜି ଘରୋଇ ବସ୍ ଗଡ଼ିନାହିଁ। ତେବେ ତାଲା ବନ୍ଦ କାରଣରୁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବା ଯୁକ୍ତି ଦର୍ଶାଇଛନ୍ତି ବସ୍ ମାଲିକ। ଅନ୍ୟପଟେ ମାତ୍ର 5 ଦିନ ବସ୍ ଚଳାଇ ମାସକର ରୋଡ ଟ୍ୟାକ୍ସ କିପରି ଦେବେ ବୋଲି ମଧ୍ୟ ସେମାନେ ଯୁକ୍ତି କରିଛନ୍ତି। ତେବେ ସରକାର ରୋଡ ଟ୍ୟାକ୍ସ ଛାଡ଼ ନେଇ କରୁଛନ୍ତି ବିଚାର ବିମର୍ଶ ବୋଲି ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ ଚଳାଚଳ କଲେ ବସ୍ଷ୍ଟାଣ୍ଡ ଓ ବସ୍ ସାନିଟାଇଜ କରାଯିବ। ଘରୋଇ ବସ୍ ମାଲିକ ସଂଘର ସମସ୍ତ ଦାବି ପ୍ରତି ସରକାର ନଜର ରଖିଥିବା ସେ କହିଛନ୍ତି। ତାଲା ବନ୍ଦ କାରଣରୁ ପ୍ରାୟ 3 ମାସ ହେବ ବସ୍ ଚଳାଚଳ ବନ୍ଦ ଥିବାରୁ ସମସ୍ୟାର ଶିକାର ହୋଇଛନ୍ତି ସାଧାରଣ ଯାତ୍ରୀ।
ଗାଡ଼ି ଚଲେଇବାଟା ବଡ଼ କଥା ନୁହଁ। ଯାତ୍ରୀ ସେବା ଆରମ୍ଭ ହେବ, ନିଶ୍ଚିତ ଭାବରେ ଚାଲିବ। ଆମେ ଓଡ଼ିଆ ଯୁବକମାନେ ଏଥିରେ ଅଛୁ ଏବଂ ଚାଲିବା ପାଇଁ ଆମର ସ୍ପୃହା ଅଛି। ମୁଁ କିନ୍ତୁ ସରକାରଙ୍କୁ ଏଠି ଗୋଟିଏ ସ୍ପଷ୍ଟୀକରଣ ଚାହୁଁଛି ଯେ ବସ୍ ମାଲିକଙ୍କର ଭବିଷ୍ୟତ ପାଇଁ ସେ କ'ଣ ଚିନ୍ତା କରିଛନ୍ତି। ସରକାର ଆମକୁ ଡାକନ୍ତୁ, ଆମେ ସରକାରଙ୍କ ଆଗରେ ବସିବୁ, ଆଲୋଚନା କରିବୁ, ଆମ ଦୁଃଖ ଜଣେଇବୁ, ତାପରେ ଗାଡ଼ି ଚଲେଇବାର ବ୍ୟବସ୍ଥା କରିବୁ। ଆମର ଅଲ୍ ଓଡ଼ିଶାର ମିଟିଂ ଅଛି, ଆମେ ମିଟିଂରେ ନିଷ୍ପତ୍ତି ନେବୁ।
ତାଙ୍କର ଯେଉଁ ଡିମାଣ୍ଡ ସବୁ ରହିଛି, କେନ୍ଦ୍ର ସରକାରଙ୍କ ପାଖରେ ଯାହା ଅଛି ସେଗୁଡ଼ାକ ତ କେନ୍ଦ୍ରକୁ ଉପରେ ପଠା ହେଇଯାଇଛି। ଆମ ଫାଇନାନ୍ସ ଡିପାର୍ଟମେଣ୍ଟ, ଆମେ ନିଜେ ମଧ୍ୟ ଲେଖିକିରି ଟ୍ରାନ୍ସପୋର୍ଟ ମିନିଷ୍ଟର ତାଙ୍କୁ ଦେଇଛୁ। ଆମେ ମଧ୍ୟ ପରସୁଏସନରେ ଅଛୁ, ଆମ ଦ୍ୱାରା ଯେଉଁଟା ସମ୍ଭବପର ହେବ। ତେଣୁ ସେମାନେ କ୍ଷତିରେ ସହନ୍ତୁ, ଆମେ କେବେ ମଧ୍ୟ ସରକାର ଚାହାନ୍ତି ନାହିଁ।